ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓସାକାରୁ ବାହାରି ଏବେ ବ୍ୟାଙ୍କକରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରୁ ସିଧାସଳଖ ଆସିବେ ଭୁବନେଶ୍ୱର ଏବଂ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। 7 ଦିନିଆ ଜାପାନ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଜାପାନରେ ଅନେକ ଶିଳ୍ପ ପ୍ରତିନିଧିଙ୍କୁ ଭେଟି ରାଜ୍ୟରେ ନିବେଶ କରିବାକୁ ଆମନ୍ତ୍ରଣ କରିଛନ୍ତି। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ ଆୟୋଜନ କରି ରାଜ୍ୟରେ ଥିବା ଅପାର ସୁଯୋଗ ଉପସ୍ଥାପନ କରିଛନ୍ତି। ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ଏବଂ R&D centre ବୁଲି ଦେଖିଥିଲେ। ରାଜ୍ୟରେ 30 ନିୟୁତ ଟନ୍ କ୍ଷମତାର ଷ୍ଟିଲ୍ ପ୍ଲାଣ୍ଟ ତିଆରି ପାଇଁ ନିପ୍ପନ ଷ୍ଟିଲ୍ ପ୍ରସ୍ତାବ ଦେଇଛି। Gymnastic high performance centre of excellency, green ammonia ପରିବହନ ପାଇଁ ସପିଂ ଲାଇନ୍ ଭଳି ଏକାଧିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୋଟେ ସଫଳତା ପର୍ଯ୍ୟାୟ, ବିଦେଶ ଗସ୍ତ ସାରି ଫେରୁଛନ୍ତି ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀ। କେତେବେଳେ ଆସି ପହଞ୍ଚିବେ ଭୁବନେଶ୍ୱର?
ରାଧେଶ୍ୟାମ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜାପାନ ଗସ୍ତ ଥିଲା, ଜାପାନ ଗସ୍ତ ସାରିକି ଆଜି ଦିନ 11ଟା 36 ମିନିଟରେ ଜାପାନର ଓସାକାରୁ ଛାଡିଥିଲେ। କିଛି ସମୟ ପୂର୍ବରୁ ବ୍ୟାଙ୍କକର ଯୋଉ ରହିଛି ଏୟାରପୋର୍ଟ ରହିଛି, ସୁବର୍ଣ୍ଣ ଭୂମି ଏୟାରପୋର୍ଟ, ସେଠି ପହଞ୍ଚିଛନ୍ତି। ସେଠୁ ସିଧାସଳଖ ଭୁବନେଶ୍ୱର ଆସିବେ। ଅର୍ଥାତ୍ ଟାଇମିଂ ଦେଖିବେ, ସନ୍ଧ୍ୟା 7ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଆଉ ଜାଣିଛନ୍ତି ଆପଣ, ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ ଥିଲା, ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ, ରାଜ୍ୟ ସରକାରଙ୍କ ଟିମ୍ ମଧ୍ୟ ସେମାନେ ଜାପାନ ଗସ୍ତରେ ଯାଇଥିଲେ। ସେଠି ଆପଣ ଯୋଉ ରହିଛି ଓଡ଼ିଶାର ଯୋଉ ଭିତ୍ତିଭୂମି ରହିଛି, ସେ ମେଟାଲ କ୍ଷେତ୍ରରେ କଥା କୁହନ୍ତୁ, କଞ୍ଚାମାଲ କଥା କୁହନ୍ତୁ, IT କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଯୋଉ ଭିତ୍ତିଭୂମି ରହିଛି ଆଉ ଜାପାନର ଭଲ ରେସ୍ପନ୍ସ ରହିଛି ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ, ଯୋଉଟା କି ସବୁଠୁ ଗୋଟେ ବଡ ଉପଲବ୍ଧି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ରାଜ୍ୟକୁ କିଭଳି ଅଧିକରୁ ଅଧିକ ବିଦେଶୀ ପୁଞ୍ଜି ଆସିପାରିବ ଆଉ ଯେଭଳି ରେସ୍ପନ୍ସ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଓଡ଼ିଶା ସରକାରଙ୍କୁ, ଯୋଉ ସରକାରଙ୍କ ପ୍ରତିନିଧି ମାନେ ଯାଇଥିଲେ, ବିଶେଷ କରିକି ଓଡ଼ିଶା ବିଜନେସ ମିଟ୍ ରେ ଯୋଉ ରେସ୍ପନ୍ସ ଆସିଛି 26,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ଜାପାନରୁ ଅଲରେଡି ଛାଡି ସାରିଛନ୍ତି। ବର୍ତ୍ତମାନ ବ୍ୟାଙ୍କକରେ କିଛି ସମୟ ପୂର୍ବରୁ ଓହ୍ଲେଇଛନ୍ତି ଆଉ ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱର ଆସୁଛନ୍ତି।
ନିହାତି ଜାପାନରୁ ଗୋଟିଏ ନିବେଶର ସମ୍ଭାର ମଧ୍ୟ ଆସିଛି, ଯାହାକି ନବୀନ ଓଡ଼ିଶାରେ ମଧ୍ୟ ପରିଣତ କରିବାରେ, ଆଗକୁ ବଢ଼ିବାରେ ମଧ୍ୟ ବେଶ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।